ଡବଲ_ଇଞ୍ଜିନ_ସରକାରରେ_ଡବଲ_ସ୍ବାସ୍ଥ୍ୟସେବା। ଉନ୍ନତ ଓ ତ୍ବରିତ ରୋଗୀ ସେବା ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଯୋଗ ଦେଇଛନ୍ତି ପାଖାପାଖି 100 ଡାକ୍ତର। ବିଶେଷଜ୍ଞ ଡାକ୍ତରଙ୍କ ଠାରୁ ଆରମ୍ଭ କରି ପ୍ରଫେସର, ଆସୋସିଏଟ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ଡାକ୍ତର ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ କରିଛନ୍ତି ରୋଗୀ ସେବା। ବିଶେଷ ଭାବେ ତାଳଚେର ସ୍ଥିତ ବହୁ ପ୍ରତୀକ୍ଷିତ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ସରକାର ପ୍ରାୟ 120 ଜଣ ଡାକ୍ତରଙ୍କୁ ନିଯୁକ୍ତ କରିଛନ୍ତି। ଏହାର ଟିଚିଂ ହସ୍ପିଟାଲ ଭାବେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ବିଶେଷଜ୍ଞ ଡାକ୍ତରମାନେ ପର୍ଯ୍ୟାୟକ୍ରମେ ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟସେବା।
ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ତାଳଚେର ବର୍ତ୍ତମାନ ଅନୁଗୁଳରେ ଫଙ୍କସନ୍ କରିବ ତାର ହସ୍ପିଟାଲ। ସେଥିପାଇଁ ସରକାର ସବୁ ଡିପାର୍ଟମେଣ୍ଟର ପୋଷ୍ଟ ଯାହା ସାଙ୍କସନ୍ କରିଥିଲେ, ଏଗେନଷ୍ଟ those sanction post ବର୍ତ୍ତମାନ ଫାକଲ୍ଟି ମାନେ ଜଏନ୍ କରିଛନ୍ତି। Professor, associate professor, assistant professor, senior resident, junior resident, clinical tutors, ଏମିତି ପ୍ରାୟ ଅଲମୋଷ୍ଟ ମୋର୍ ଦେନ୍ 90% ସେମାନେ ଜଏନ୍ କରିଯାଇଛନ୍ତି।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଟ୍ରିଟିଂ ହସ୍ପିଟାଲ ଭାବରେ ଏବେ ପରିଣତ କରାଯାଇଛି। କାରଣ ଏଠାକୁ ଦିନକୁ 500ରୁ 700 ରୋଗୀ ଆସୁଛନ୍ତି, କାରଣ ଆଉ କ୍ରିଟିକାଲ ପେସେଣ୍ଟ ମଧ୍ୟ ଆସୁଛନ୍ତି। ତେଣୁ ଯେତେବେଳେ ରାଜ୍ୟ ସରକାର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଟ୍ରିଟିଂ ହସ୍ପିଟାଲର ମାନ୍ୟତା ଦେଇଛନ୍ତି, ଏଠାରେ ବର୍ତ୍ତମାନ ଆମର ଆସିଷ୍ଟାଣ୍ଟ ପ୍ରଫେସର ର୍ୟାଙ୍କର ଡାକ୍ତରମାନେ ବହୁ ସଂଖ୍ୟାରେ ଆସିକି ଯୋଗ ଦେଲେଣି ଏବଂ ମେଡ଼ିକାଲ କଲେଜ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପବିତ୍ର ମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଟିଚିଂ ହସ୍ପିଟାଲ ଭାବେ ବ୍ୟବହାର ହେବା ପରେ ଏହାର ଶଯ୍ୟା ସଂଖ୍ୟା 300ରୁ 420କୁ ବୃଦ୍ଧି ହୋଇଛି। ଗୋଟିଏ ପଟେ ବିଭିନ୍ନ ବିଭାଗ ଯଥାକ୍ରମେ ସ୍ତ୍ରୀ ଓ ପ୍ରସୂତି, ଅସ୍ଥିଶଲ୍ୟ ନିଶ୍ଚେତକ, ଶଲ୍ୟ, ଜେନେରାଲ ଓ କମ୍ୟୁନିଟି ମେଡିସିନ ଆଦି ବିଭାଗରେ ଟିଚିଂ ହସ୍ପିଟାଲ ମାଧ୍ୟମରେ ଡାକ୍ତରଙ୍କ ନିଯୁକ୍ତି ତ୍ୱରିତ ରୋଗୀ ସେବାରେ ଏକ ବଡ଼ ପଦକ୍ଷେପ ଭାବେ ଉଭା ହୋଇଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନେକ ଔଷଧ ମିଳୁନଥିବା କିଛି ରୋଗୀ ଅଭିଯୋଗ କରିଛନ୍ତି।
ଦେହ ମୁଣ୍ଡ ଥରୁଛି। ବ୍ଲଡ଼ ପ୍ରେସର ବଟିକା ନେଇଥିଲି ଯେ 20 ଦିନ ହେଲା, ଏବେ ଟିକେ ଅଧିକା 4 ଦିନ ହେଲା ଥରୁଛି।
ଆଜି କୁଆଡ଼େ କ'ଣ ଆସିଥିଲେ?
ଆଜି ଔଷଧ ବି ଆଣିଥିଲି।
ନେଲେ?
ନା, ନେଇନି।
କ'ଣ ପାଇଁ ନେଲେନି?
ସେଠି ନାହିଁ କଲେ ତ କିଣିକି ନେବି ଛକରୁ ଆଉ।
ସାର୍, ଆସିଥିଲୁ କ'ଣ ପେଟ ଗ୍ୟାସ୍ ଟାଇପ୍ ଗ୍ୟାସ୍ ପାଇଁ ହେଉଥିଲା ଯେ ସେଥିପାଇଁ ଆମେ ଆସିଥିଲୁ ଯେ ସେ ଅଲ୍ଟ୍ରାସାଉଣ୍ଡ ସାର୍ କହିଲୁ ଯେ ସେ କହିଲେ ଆର ମାସ 3 ତାରିଖରେ ହେବ। ଯେ ସାର୍, ଏତେ ଦିନ ରହି ହେବ କି? ମାନେ 3 ଦିନ, ଗୋଟେ ମାସ କହିଲା ବେଳକୁ ଗୋଟେ ମାସ ଭିତରେ କ'ଣ ହେଇଥିବ ପେଟ ଭିତରେ କ'ଣ ଜଣାପଡ଼ିବ?
ବର୍ତ୍ତମାନ ଆମର ଯେଉଁ EDL list ଅନୁସାରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅନୁସାରେ ଯେଉଁ EDL list ଥିଲା, ସେଇ ଅନୁସାରେ ମେଡ଼ିସିନ ଯାହା ଆଭେଲେବୁଲ୍ ହେଉଛି। ମେଡ଼ିକାଲ କଲେଜ ହେଇଗଲା ପରେ the number of drugs EDL ହିସାବରେ ଆହୁରି ଅଧିକା ହେଇଯିବ, ଦି ସ୍କୋପ୍ ଆଉ ଟିକେ ବଢ଼ିଯିବ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ କେବଳ ଅନୁଗୁଳ ନୁହେଁ, ବରଂ ଢେଙ୍କାନାଳ, ଦେବଗଡ଼ ସମେତ ଆଖପାଖ ଅଞ୍ଚଳର ଲୋକେ ନିର୍ଭରଶୀଳ। ଦୀର୍ଘ ବର୍ଷରୁ ଏଠାରେ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଦୂର କରିବାରେ ବିଫଳ ହୋଇଥିଲା 24 ବର୍ଷର ସ୍ଥିର ସରକାର। ଏବେ ଡବଲ ଇଞ୍ଜିନ ସରକାରଙ୍କ ତ୍ୱରିତ ସଫଳ ପଦକ୍ଷେପ ଫଳରେ ଏବେ ଆଶ୍ୱସ୍ତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଅନୁଗୁଳରୁ କ୍ୟାମେରାମ୍ୟାନ୍ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।